ବଢୁଛି ଡେଙ୍ଗୁ, ବଢୁଛି ରୋଗୀ ସଂଖ୍ୟା। ଚଟାଣରେ ଗଡୁଛନ୍ତି ରୋଗୀ। ବେଡ୍ ଉପରେ ଯେତିକି ରୋଗୀ, ଚଟାଣରେ ସେତିକି ରୋଗୀ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଏଭଳି ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ପର୍ଯ୍ୟାପ୍ତ ବେଡ୍ ମହଜୁଦ ନଥିବାରୁ ବାରଣ୍ଡାରେ ଶୋଇ ରହିଛନ୍ତି ରୋଗୀ। ସ୍ୱତନ୍ତ୍ର ବେଡ୍ ନଥିବାରୁ ଫୋଲ୍ଡିଂ ଖଟ କିଣାଯାଇ ତଥା ବନ୍ଦ ଥିବା କ୍ୟାଥୋଲାବ୍ ରୁମ୍କୁ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯାଉଛି। ସେପରି ଡେଙ୍ଗୁ ଆକ୍ରାନ୍ତଙ୍କୁ ମଶାରୀ ଦିଆଯାଉନଥିବା ମଧ୍ୟ ଅଭିଯୋଗ ହେଉଛି।
ଯେଉଁ ହୋଟେଲରେ ରହିଲି ସାର୍, ହୋଟେଲରେ ଯେଉଁ କାମ କଲିନି କି, ସେଠି ପ୍ରବଳ ମଶା ସାର୍। ହଁ, ମଶାରୀ ଟାଣିଲେ ସୁଦ୍ଧା ମାନେ ମଶାରୀ ଭିତରେ ପଶିଯିବେ। ନାଇଁ ସାର୍, ଯାଇନି, ରକ୍ତ ଯାଇନି। ହଁ, କ'ଣ କରିବା ଆଉ, କ'ଣ କରିବା?
13 ତାରିଖରୁ ଆସିକି ରହିଲି। ତା ପରଦିନ ଟ୍ରିଟମେଣ୍ଟ ଆରମ୍ଭ କଲେ ସେମାନେ। ଆରମ୍ଭ କରିକି ସାଲାଇନ୍ ଫାଲାଇନ୍ ଦେଲେ। ଜ୍ୱର ଟିକେ ସ୍ଲୋ ଟେମ୍ପରେଚର ରହୁଥିଲା ଆଉ ପ୍ଲେଟଲେଟ୍ ବି ବହୁତ କମି ଯାଇଥିଲା। ସେମାନେ 15,000 ପାଖାପାଖି ପଳେଇ ଆସିଥିଲା। ଡକ୍ଟର ଲେଖିଥିଲେ 2ଟା ପ୍ଲେଟଲେଟ୍ ପ୍ରଥମେ ଦେଲି, ତାପରେ ପୁଣି ହଁ, ମୁଁ ତ ବେଡ୍ ପାଇନି। ମୋତେ ଆଣିକି ଜଣେ କିଏ ଆଣିକି ଦେଲା ମୁଁ ଜାଣିନି, କିନ୍ତୁ ଆଣିକି ମୁଁ କାହାକୁ ରିକ୍ୱେଷ୍ଟ କରିନି।
ଚେତିଲା ସ୍ୱାସ୍ଥ୍ୟ ବିଭାଗ। ଚାରୋଟି ସିଏଚ୍ସିରେ ଖୋଲିବ ଡେଙ୍ଗୁ ୱାର୍ଡ। ସେପଟେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେବା ପରେ ସଜାଗ ହୋଇଉଠିଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଭୁବନେଶ୍ୱରର ସମସ୍ତ ଚାରୋଟି ସିଏଚ୍ସିରେ ଡେଙ୍ଗୁ ୱାର୍ଡ ଖୋଲାଯିବ। ଏହା ସହିତ ପ୍ରତି ଅର୍ବାନ ସିଏଚ୍ସିର 10ଟି ଲେଖାଏଁ ବେଡ୍ ମହଜୁଦ ରହିବ ବୋଲି ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। କହିଛନ୍ତି, ସର୍ଭେଲେନ୍ସ ଓ ଟେଷ୍ଟିଂ ବଢୁଥିବାରୁ ରୋଗୀ ସଂଖ୍ୟା ବଢ଼ିଛି। ଅଗଷ୍ଟ 20 ସୁଦ୍ଧା ରାଜ୍ୟରେ 2426 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 1220 ପଜିଟିଭ୍ ଚିହ୍ନଟ। ପୁରୀରୁ 229 ଜଣ, ବାଲେଶ୍ୱରରୁ 212 ଜଣ, କଟକରୁ 153 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ରୋଗୀ ସଂଖ୍ୟା ବଢୁଥିବାରୁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର ଖୋଲିବ। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ 60ରୁ 70 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଏବେ ବି 65 ଜଣ ରୋଗୀ ଆମର ବେଡ଼୍ରେ ଚିକିତ୍ସା ହେଉଛନ୍ତି। ସେଥିରୁ ଆମର ତ ଆପଣ ଜାଣନ୍ତି, ଆମର 10ଟା ବେଡ଼୍ ସଦାବେଳେ ରିଜର୍ଭ ଥାଏ, କିନ୍ତୁ ଆମେ ଅନ୍ୟ ରୁମ୍ ଖୋଲିକି ଖଟ ପକାଇକି ସେମାନଙ୍କୁ ଆଡ଼ଜଷ୍ଟ କରିଛୁ। କିନ୍ତୁ ଆଶା କରାଯାଏ ନିୟନ୍ତ୍ରଣରେ ରହିବ। ଯଦି ବି ନହେଲା, ପୁଣି ଏବେ ସରକାରଙ୍କର ଏବେ ଗୋଟେ ବଡ଼ କମିଟି ଦ୍ୱାରା ହେଇଛି, ଆହୁରି 50ଟା ବେଡ଼୍ ବାହାରେ ବି 4ଟା ହସ୍ପିଟାଲରେ ଖୋଲା ହେଇଛି। ଆମେ ଯାହା ଏଠୁ ଆଡ଼ଜଷ୍ଟ ନ ହେଇପାରିବ, ଆମେ ସେଠିକି ବି ପଠାଇବୁ।
ଚଳିତ ବର୍ଷ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ 1059 ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.